କନ୍ଧମାଳ ଜିଲ୍ଲା ରାଇକିଆ ପେଟାପାଙ୍ଗା ଗ୍ରାମରେ ଘଟିଥିବା ଅଗଷ୍ଟ ମାସ 28 ତାରିଖର ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତକୁ ରାଇକିଆ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେହି ସମୟରେ ରାତ୍ରରେ କୌଣସି ସମସ୍ୟା ବଚସାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିଲା, ଅଭିଯୁକ୍ତ ପୋଲିସ ପାଖରେ ପ୍ରକାଶ କରିଛି। କୌଣସି କାରଣକୁ ନେଇ ଭବାନୀ ଶଙ୍କର ନାୟକ ଓ ସୁରତ ନାୟକଙ୍କ ମଧ୍ୟରେ ବଚସା ହୋଇଥିଲା। ସେହି ବଚସାରେ ସୁରତ ନାୟକ ଗୁରୁତର ହୋଇଗଲେ। ସେହି ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଟିକାବାଲି ଡାକ୍ତରଖାନାକୁ ନିଆଯାଇଥିଲା ଓ ପରେ ଫୁଲବାଣୀ ମେଡ଼ିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ତାଙ୍କ ମୃତ୍ୟୁ ହୋଇଥିଲା ଓ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଏ ବିଷୟକୁ ନେଇ ରାଇକିଆ ଥାନାରେ ଅଭିଯୋଗ କରାଯାଇଥିଲା।
ହଁ, ଜାଣିପାରିଲୁ। ଅଲଗା ଲୋକଙ୍କୁ ଆମେ ଡାଉଟ୍ କରୁଥିଲୁ, କିନ୍ତୁ ନିଜ ବଡ଼ ବାପାର ପୁଅ ଆମ ବାପାଙ୍କୁ ହତ୍ୟା କରିଛି। 28 ରାତିରେ 12:30ରେ ଜାଣିଲୁ।
ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।